9:30 ଆସିଗଲା। ପୁଣି 11ଟା ବେଳକୁ କାଟିଥିଲା 12ଟା ପର୍ଯ୍ୟନ୍ତ। ଏବେ ପୁଣି କାଟିଛି। ଆଉ ପାଣି ଫାଣି ତ ଅଛି, କିନ୍ତୁ ହଜବେଣ୍ଡ ଆସି ଗାଧୋଇ, ପାଣି ତ ଭରା ହେଇଛି। ବାସ୍, ମୋତେ ଆଉ କାମ କରତେ ବଳୁନି। ଗୋଟେ ଗୋଟେ ସାମାନ ସବୁ ବିଖରା ହେଇଥିଲା, ଟିକେ ରେଡ଼ି କରୁଛି ଆଉ ଟିକେ ବସିବି ଏବେ। ହେଲା, ବେଡ଼୍ ଦେଖନ୍ତୁ, ଏଇଟା ଏମିତି ହେଇକି ରହିଥିଲା। ମୋ ଛୁଆ ସାଇଡ଼୍ର ତକିଆ ରଖି ଶୋଇ ଯେମିତି ତାକୁ ଭଲ ଲାଗେ, ମୋତେ ବି ସେମିତି। ୟା ହେଇଗଲା। ତ ମୁଁ ଏବେ ଟିକେ ବସିବି। ତାପରେ ହଜବେଣ୍ଡ, 7ଟା ହେଇଗଲାଣି, ହଜବେଣ୍ଡ ଆସିଯିବେ ଏମିତିରେ ବି। ଖାଇବା ତ ରେଡ଼ି, ଆଜି ରୋଷେଇ କ'ଣ ହେବ ଜଣା ନାହିଁ କିଛି। ଆଗେ ବସେ। କବାଟଟା ବନ୍ଦ କରିଦେଲି। ଆଉ ବାହାରେ ଏତେ ସୁନ୍ଦର ଲାଗୁଛି, କାରଣ ବର୍ଷା ହେଇସାରିଲା ପରେ ଗଛ ଗୁଡ଼ା ସବୁ କୁହନ୍ତି ନା ହରା ଭରା ହେଇଯାଏ ପୁରା। ଗଛମାନଙ୍କୁ ବି ପୁରା ଝାଉଁଳି ଯାଉଥିଲା, ଗରମ ବି ହେଉଥିଲା, ଶୁଖି ବି ଯାଇଥିଲା କିଛି ଗଛ। ବର୍ଷା ହେଲା ସେମାନେ ବାସ୍ ହରା ଭରା ହେଇଗଲା, ଦେଖିକି ଭଲ ଲାଗୁଛି। ଯେତେବେଳେ ଗଛ ଶୁଖିଯାଏ ନା, ମୋତେ ଗୋଟେ କେମିତି ଲାଗେ, ଯାହାର ବି ଗଛ। ମୁଁ ସେଇପାଇଁକି କୌଣସି ଗଛ ଲଗେଇନି। ମୋତେ ଗଛ ଲଗେଇବା ବହୁତ ପସନ୍ଦ, କିନ୍ତୁ ମୋ ଘରେ ସେମିତି ସୁବିଧା ନାହିଁ। ଆଉ ଯଦି ଫ୍ୟୁଚର୍ ହୁଏ, ମୁଁ ତ ପକ୍କା କରିବି। ଆଉ କାହା ଗଛ ଯଦି ପାଣି ଫାଣି ନ ଦିଆଯାଏ, ମୋ ମନ ଗୋଟେ କେମିତି ହୁଏ କି ମନ ହୁଏ ମୁଁ ନେଇକି ଦେଇଦିଅନ୍ତି। କିନ୍ତୁ ବର୍ଷା ହେଇଗଲା, ଗଛମାନେ ପାଣି ଫାଣି ଖାଇଲେ ବହୁତ ସୁନ୍ଦର ଲାଗୁଛି। ପାଣି ଫାଣି ଖାଇଦେଲେ, ଖାଇଦେଲେ, ଖାଇବା ହିଁ ଥାଏ ତାଙ୍କର। ତ ଚାଲନ୍ତୁ, ଆଉ କାଲି ରାତିରେ ଦେଖିଥିବି, ମୁଁ କାଲି ରାତିରେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ବ୍ଲଗ୍ ଏଣ୍ଡ କଲା ପରେ ମୁଁ ଛୁଆର ବହି ସବୁ ବସିକି ପଢ଼ିଲି ଆଉ ତାକୁ ପଢ଼େଇଲି। ତାର ପଢ଼ିବା ତ ନାଁ ନାହିଁ, ମୁଁ ହିଁ ପଢ଼ୁଥାଏ। କିଛି ମାନେ ଷ୍ଟାର୍ଟିଂରୁ ଶୁଣିଲା, ତାପରେ ସଇଲା, ତାପରେ ସଇଲା, ଆଉ ଶୁଣିଲା ହିଁ ନାହିଁ। ତ ସେଇଭଳିଆ ଯଦି ମୁଁ ଘଣ୍ଟେ ଘଣ୍ଟେ ଟାଇମ୍ ହେବ ଦେବି ନା, ତ ଠିକ୍ ହେବ। ଖାସ୍ କରି ମୋ ହଜବେଣ୍ଡ ନ ରହିଲେ ମୁଁ ଟାଇମ୍ ଦେଇପାରୁ। ସତ କଥା କହିଲେ, ତାଙ୍କର ଖାଇବା ପିଇବାର ଟାଇମ୍ ଟେବୁଲ୍ ନା, ମୋତେ ଟାଇମ୍ ହିଁ ଦେଉନି। ଆଉ ମୁଁ ଥକି ଯାଉଛି ବହୁତ ଜଲ୍ଦି, ସେଇପାଇଁକା ଦେହ ବି ଖରାପ ରହୁଛି। ତ ଚାଲନ୍ତୁ, କ'ଣ କରାଯାଇପାରିବ? ଶରୀର ଏମିତି ହିଁ ମିଳିଛି ମୋତେ, ତ ଏମିତି ମୋତେ ଭୋଗିବାକୁ ପଡ଼ିବ। ମଣିଷ ଜୀବନ ଛୋଟ ମୋଟ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ। ତ ମୁଁ ଏବେ ରେଷ୍ଟ କରିବି। 5 ମିନିଟ୍ ଅଛି 7ଟା ହେବାକୁ, ହଜବେଣ୍ଡ ଆସିଯିବେ, ଖାଇବା ରେଡ଼ି, ନୋ ଟେନସନ୍। ତାପରେ ଦେଖାଯିବ କ'ଣ ହେବ।